ନାଁ ହେମନ୍ତ ଷଡ଼ଙ୍ଗୀ, ବୟସ 40 ପାର ହେଲାଣି। ଜନ୍ମରୁ ଭିନ୍ନକ୍ଷମ। 10 ବର୍ଷ ବୟସରେ ବାପା ହେମନ୍ତଙ୍କୁ ଆରପାରିକୁ ଛାଡ଼ି ଚାଲିଯାଇଥିବା ବେଳେ ମା ମଧ୍ୟ 30 ବର୍ଷ ବୟସରେ ପ୍ରାଣ ହରାଇଥିଲେ। ବାକି ରହିଲେ ତିନି ଭାଇ। କଥାରେ ଅଛି, ଭିନ୍ନ ହେଲା ଭାଇ ପଡ଼ିଶା ପଣକୁ ସରି ନୁହଁ। ସେମିତି କିଛି ସମ୍ପତ୍ତି ବାଡ଼ି ନଥିବାରୁ ନିଜ ପରିବାର ଚଳାଇବାକୁ ସେମାନେ ଅସମର୍ଥ। ହେମନ୍ତଙ୍କ ପ୍ରତି ଯେମିତି କାହାରି ପାଖରେ ଦୟା ନାହିଁ। ହେମନ୍ତ ନିଜର ପେଟ ପୋଷିବା ପାଇଁ ସରକାର ଦେଇଥିବା ଏକ ତିନିଚକିଆ ଟ୍ରାଇସାଇକେଲ ଧରି ଏଦୁଆରୁ ସେଦୁଆର ବୁଲି ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରିଥାନ୍ତି। ସେଥିରୁ ଯାହା କିଛି ମିଳେ, ସେଥିରେ ନିଜର ପ୍ରତିପୋଷଣ କରିଥାନ୍ତି। ସରକାରୀ ସୁବିଧା କହିଲେ ଚାଉଳ ଓ ଭିନ୍ନକ୍ଷମ ଭତ୍ତା ଖଣ୍ଡକ। ଘର କହିଲେ ଖଣ୍ଡିଏ ଚାଳ ଘର, ସେଥିରେ ମଧ୍ୟ ଦିନରେ ଖରା, ରାତିରେ ତାରା ଦେଖିବାକୁ ମିଳୁଛି। ଘର ଖଣ୍ଡିଏ ପାଇଁ ହେମନ୍ତ ସରପଞ୍ଚ ପାଖରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କ ପର୍ଯ୍ୟନ୍ତ ନିଜର ଦୁଃଖ ଜଣାଇ ସାରିଛନ୍ତି। ହେଲେ ତାଙ୍କ ଦୁଃଖ କେହି ଶୁଣୁନଥିବା କହିଛନ୍ତି ହେମନ୍ତ।
ମୁଁ ଭତ୍ତା ଗଣ୍ଡିଏ, ଚାଉଳ 35 କିଲୋ ଆଉ ଗଭର୍ଣ୍ଣମେଣ୍ଟରୁ ଟ୍ରାଇସାଇକେଲ ଖଣ୍ଡେ ପାଇଛି, ଏତିକି ପାଇଛି। କିନ୍ତୁ ମୁଁ ପ୍ରଶାସନକୁ ଅନୁରୋଧ କରିବାକୁ ଚାହେଁ, ମୋର ହ୍ୟାଣ୍ଡିକ୍ୟାପ୍ଟର 100% ଅଛି ଆଜ୍ଞା। ମୋର ମୂଳରୁ ବାପା ମା' ବି ନାହାନ୍ତି। ବାପା ମା' ଆଜିକି ବହୁତ ଦିନ ହେଲା ଗଲେଣି। ତଥାପି ମୋର ଗୋଟେ ବି ଆଖି ନଷ୍ଟ ହେଇଯାଇଛି ଆଜ୍ଞା। ମୋର ବି ହାତ ଗୋଡ଼ ବି ନର୍ଭସ୍ କାମ କରୁନି, ବୟସ ହେଇଗଲାଣି ଆଜ୍ଞା। ମୁଁ ଆଉ ଏତିକି ଯେ କହିବାକୁ ଚାହିଁବି ପ୍ରଶାସନ ପାଖରୁ, ମୋର ଏତିକି କହିବି ଯେ ମୋର କୁଡ଼ିଆ ଖଣ୍ଡେ କିମ୍ବା ଇନ୍ଦିରା ଆବାସ ଖଣ୍ଡେ କିମ୍ବା ବିଜୁ ପକ୍କା ଘର ହେଲେ, ମୋ ଆଗରୁ ଆଜ୍ଞା ତିନି ତିନିଟା ଚାରି ଚାରିଟା ଲୋକ ଘର ମାଗିଲେଣି। ମୁଁ ବିଡ଼ିଓ, ସରପଞ୍ଚ, ନେତା, ମନ୍ତ୍ରୀ ଆଉ ଅନ୍ୟାନ୍ୟ ଯିଏ ସବୁ ଅଛନ୍ତି, ତାଙ୍କ ପାଖରେ ବି କହିଛି। ସେମାନେ କହୁଛନ୍ତି ହଁ ଆଜ୍ଞା ବୁଝିଦେମୁ, କରିଦେମୁ, କିନ୍ତୁ ଦେଖିଲା ବେଳକୁ ନାହିଁ। ମୁଁ ଶୁଣିଲା ବେଳକୁ ବହୁତ ଲୋକଙ୍କର ମିଳିଲାଣି, କିନ୍ତୁ ମୋର ମିଳିନି।
ସେ ଗୋଟେ ଅକର୍ମଣ୍ୟ ଲୋକ, ତାକୁ କିଛି ଖାଇବାକୁ ମୁଁ କଥା ଭିକ୍ଷା ମାଗି ସିନା ଖାଇପାରୁଛି, ତାର ବାସ ଖଣ୍ଡେ ନାହିଁ। ତାକୁ ନିହାତି ବାସ ଖଣ୍ଡେ ଦରକାର। ଯେତେ ବଡ଼ ବଡ଼ୁଆ ଲୋକ, ଭଲ ଥିଲା ବାଲା ଲୋକଙ୍କର ଘର ଖଣ୍ଡେ ମିଳୁଛି, ତାକୁ ଖଣ୍ଡେ ବାସ ମିଳୁନି। ଆମେ ଏତିକି ଆପତ୍ତି କରୁଛୁ, ତାକୁ ଖଣ୍ଡେ ବାସ ମିଳୁ।
ଏ ବିଷୟରେ ନୂତନ ସରପଞ୍ଚଙ୍କ ପ୍ରତିନିଧି ରାହୁଲ ସାହୁ କହିଛନ୍ତି, ଏହାର ସମାଧାନ ଶୀଘ୍ର କରାଯିବ। କହିବା କଥା, ଥିଲାବାଲାଙ୍କୁ ରାଜ୍ୟ ସରକାର ଘର ଯୋଗାଇ ଦେଉଥିବା ବେଳେ ଏଭଳି ଭିନ୍ନକ୍ଷମକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରୁଛନ୍ତି ଅଞ୍ଚଳବାସୀ।
ଆଉ ଆପଣ ବି ଦେଖିଛନ୍ତି, ସେ ଆମ ଜିପିରେ ହେମନ୍ତ ଷଡ଼ଙ୍ଗୀ ବୋଲି ସେ ଜଣେ ଭିନ୍ନକ୍ଷମ, ତାଙ୍କର 40 ବର୍ଷ ହେଲାଣି, ଘର ଖଣ୍ଡେ ମିଳିନି। ଏକଥା ବି ପୂର୍ବରୁ ଯେଉଁମାନେ ଥିଲେ, ସରପଞ୍ଚ ଥିଲେ, ସେ ତ କିଛି ତାଙ୍କର ଗୁରୁତ୍ୱ ଦେଲେନି। ଆମେ ଏବେ ଜାଣି ଆଉ ଗୁରୁତ୍ୱ ଦେଇଛୁ, ତାକୁ ବି ବିଡ଼ିଓଙ୍କୁ ଜଣେଇଛୁ। ବିଡ଼ିଓ ବି କହିଛନ୍ତି ହଁ, ଯଥାଶୀଘ୍ର ତାଙ୍କୁ ଘର ମିଳିପାରିବ। ଆମେ ବି ପ୍ରଚେଷ୍ଟାରେ ଅଛୁ, କେମିତି ସେ ଭିନ୍ନକ୍ଷମଟି ଘର ପାଇଲେ ସେ ଖୁସିରେ ରହିବେ।
ଶାରୀରିକ ଅକ୍ଷମତା ସହ ବୋଝ ଉପରେ ନଳିତା ବିଡ଼ା ସାଜୁଛି ଅଭାବ ଅନଟନ। ତେବେ କେବେ ସରକାରୀ ବାବୁମାନଙ୍କ ନିଦ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ ରିପୋର୍ଟ, ବଡ଼ ଖବର।